ସଞ୍ଜୀବ ବିଶ୍ୱାଳ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ସମାଜସେବୀ। ଉଦ୍ଦେଶ୍ୟ ହେଉଛି, ମୁଁ ଜଣେ ସମାଜସେବୀ ହିସାବରେ ବାଲିକୁଦା ଏରସମାରେ କାମ କରୁଛି, ଜଗତସିଂହପୁରରେ ମଧ୍ୟ କାମ କରୁଛି। ତେଣୁ ବିଜୁବାବୁ ଯେହେତୁ ମୋର ଆଦର୍ଶ, ସେ ଆଗରୁ ଥିଲେ, ଯେହେତୁ ଆଜି ତାଙ୍କ 26ତମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ପାଳନ କରୁଛି। ତେଣୁ ବିଜୁବାବୁ ଯେହେତୁ ଆଦର୍ଶ ଥିଲେ, ମୁଁ ମୋର ବିଜୁବାବୁଙ୍କ ଆଦର୍ଶରେ ହିଁ ମୁଁ ମୋର କାର୍ଯ୍ୟକ୍ରମ କରୁଛି। ନାଇଁ, ଦଳୀୟ ଟିକେଟ୍ ପାଇଁ ଯଦି ଦଳୀୟ ଟିକେଟ୍ ମିଳେ ମୁଁ ସ୍ୱାଗତ କରିବି। ଆଉ ଯେହେତୁ ନବୀନ ପଟ୍ଟନାୟକ ମୋର ଆଦର୍ଶ, ବିଜୁ ପଟ୍ଟନାୟକ ଜନତା ଦଳରେ ଥିଲେ, ମୁଁ ବି ଛୋଟ ଥିଲି ସେତେବେଳେ, ମୁଁ ତାକୁ ଆଦର୍ଶ ବୋଲି ଆଗରୁ ମାନିଥିଲି। ତେଣୁ ଜନତା ଦଳରୁ ମୁଁ ଯେହେତୁ ଅଛି ବିଜୁ ପଟ୍ଟନାୟକ ସାଙ୍ଗରେ, ତାଙ୍କ ଆଦର୍ଶ ଆମେ ମାନେ, ତେଣୁ ମୁଁ ସ୍ୱାଗତ କରିବି। ଯଦି ଟିକେଟ୍ ମିଳେ ମୁଁ ସ୍ୱାଗତ କରିବି।
ଆମେ କହିପାରିବା କି ଯୋଉ ବାଲିକୁଦା ଏରସମାର ନିର୍ବାଚନ ମଣ୍ଡଳୀରୁ
ମଣ୍ଡଳୀର ଟିକେଟ୍ ପାଇଁ ଆଶାୟୀ ଅଛନ୍ତି କି?
ହଁ, ମୁଁ ଆଶାୟୀ ଅଛି, କିନ୍ତୁ ସମାଜସେବା ମୋର ଧର୍ମ। ମୁଁ ମୋର ଶେଷ ଅନୁସାରେ ଥିବା ପର୍ଯ୍ୟନ୍ତ ମୁଁ କହି ଆସିଛି ସମାଜସେବା କରିବି। ତେଣୁ ଯଦି ମୋତେ ସୁଯୋଗ ମିଳେ ମୁଁ ନିଶ୍ଚିତ ଗ୍ରହଣ କରିବି।
ଯଦି ନବୀନ ପଟ୍ଟନାୟକ ଦିଏ
ଆପଣଙ୍କ ବିଜୁ ଟିକେଟ୍ ନ ମିଳି ଅନ୍ୟ କୌଣସି ଦଳ ଟିକେଟ୍ ମିଳେ ଆପଣ?
No, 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 no.
ନାଇଁ, ମୁଁ ଅଲଗା, ମୁଁ ଯେହେତୁ ମୋର ଛୋଟବେଳୁ ମୋର ବାପା ଅଜା ଅମଳରୁ ମୁଁ ଜନତା ଦଳରେ ଥିଲି ଏବଂ ମୋର ସମସ୍ତେ ଏବେ ବି ବିଜୁ ଜନତା ଦଳରେ ସମସ୍ତେ ଅଛନ୍ତି ଏବଂ ମୁଁ ବିଜୁ ଜନତା ଦଳ କର୍ମୀ ମଧ୍ୟ। ତେଣୁ ମୁଁ ଚାହିଁବିନି ଅଲଗା ଦଳକୁ କେବେ ଯିବା ପାଇଁ। ଯଦି
ଏଠି ଆହୁରି ବର୍ତ୍ତମାନ ବିଧାୟକ ଅଛନ୍ତି, ଆଗରୁ ଯେଉଁ ବିଧାୟକ ଥିଲେ ସିଏ ଅଛନ୍ତି, ଆହୁରି ଅନେକ ଆଶାୟୀ ଅଛନ୍ତି, ଆପଣ କେମିତି ଭାବୁଛନ୍ତି?
ମୁଁ ଆଜ୍ଞା କିଛି ଭାବୁନି। ମୁଁ ମୋର ବାଲିକୁଦା ଏରସମା ଜଗତସିଂହପୁର ପାଇଁ କାମ କରିବି। ମୋର କାମ କରିବାକୁ ଇଚ୍ଛା ଅଛି, ଲୋକମାନଙ୍କ ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଇଚ୍ଛା ଅଛି, ଲୋକମାନଙ୍କ ସେବା କରିବାକୁ ଇଚ୍ଛା ଅଛି। ତେଣୁ ମୋର ଟିକେଟ୍ ନ ମିଳିଲେ ବି ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଲୋକମାନଙ୍କୁ ଏମିତି ସେବା କରୁଥିବି। ମୋର ସେଇଟା ମୋର ଧର୍ମ।
ଆମେ କହିପାରିବା ଆପଣ ରେସ୍ରେ ଅଛନ୍ତି?
ରେସ୍ରେ ମୁଁ ରେସ୍ କଥା କହିପାରିବିନି, ମୁଁ କୌଣସି ରାଜନୀତି କଥା କହିପାରିବିନି, କିନ୍ତୁ ମୁଁ ବାଲିକୁଦା ଏରସମା ପାଇଁ ମୁଁ ସବୁବେଳେ ଅଛି ଏବଂ ସେବା ମଧ୍ୟ କରିବି, ସବୁବେଳେ ସେବା କରିବି। ମୁଁ ସେଇଟା ମୋର ନିଶ୍ଚିତ କରିବି। ଯଦି ଟିକେଟ୍ ମିଳେ ମୁଁ ନିଶ୍ଚିତ ଆହୁରି ଭଲ ସେବା କରିପାରିବି। ଯେଉଁମାନେ ଯଦି କିଛି କରିପାରିନାହାନ୍ତି ମୁଁ ସେଟା।
ମୁଁ ତ ପ୍ରସନ୍ନ ପାଟଶାଣୀ ମୋ ନାଁ, ମୁଁ କବିଟିଏ। ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଜଣାଉଛି ସଞ୍ଜୀବ ବାବୁ, ତାପରେ ମୋ ପୁରୁଣା ବନ୍ଧୁ ଆଡ଼ଭୋକେଟ୍ ବରେଣ୍ୟ ସ୍ୱାଇଁଙ୍କୁ, ତାପରେ ସେଠି ଜଣେ ମହାନ ଅଛନ୍ତି, ପୁରୁଣା ଯେଉଁମାନେ ଅଛନ୍ତି ଆମ ଏ ଅଞ୍ଚଳର ସବୁ ସିନିୟର, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏ ତ ପଢ଼ୁ ତ ସଦାବେଳେ ପାଇଁ ଡାକିଲି, ତମକୁ ସମ୍ମାନ ଦେବିନି
ଠିକ ଅଛି, ଠିକ ଅଛି ଆଜ୍ଞା।
ଏଭଳି ଲୋକ ଯେଉଁମାନେ ଦୀର୍ଘ ଦିନ ଧରି କାମ କଲେ, ତ୍ୟାଗ କଲେ, ବିଜୁ ବାବୁଙ୍କର ଆଦର୍ଶ ଜୀବନ ଦର୍ଶନରେ ପ୍ରଭାବିତ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସଂଗ୍ରାମ କରୁଛନ୍ତି ଦଳ ପାଇଁ, ସେମାନଙ୍କୁ ଡାକି ଯେଭଳି ଭାବରେ ସମ୍ବର୍ଦ୍ଧନା ଦିଆଗଲା, ସେଥିପାଇଁ ମୁଁ ସମସ୍ତଙ୍କୁ, ଆପଣଙ୍କୁ ମଧ୍ୟ ବଧେଇ ଜଣାଉଛି। ଏଭଳି ଲୋକ ମିଳିବେ ନାହିଁ।